ସାଙ୍ଗମାନେ, ଏଠି ରହିଲା ପଖାଳ, ଏଠି ରହିଲା ମାଛ। ଟାଇମ୍ ଆସି କେତେଟା ହେଲାଣି? ଟାଇମ୍ ଆସି ଗୋଟେ ହେଲାଣି। ଖାଇଦେବା। ପ୍ରବଳ ଯେଉଁ ଖରା ହେଉଛି, ମାଛ ସହିତ ଆମ୍ବ, ପିଆଜ। ସାଙ୍ଗମାନେ, ମୋର ଖାଇବା ପିଇବା ସବୁ ସରିଗଲା। ଦେଖିଲା ବେଳକୁ ଖାଇସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, କେଡ଼େ ଜୋରେ ବର୍ଷା ଆଇଲାଣି। ବର୍ଷା କାଲି ଉଠେଇଲା ବର୍ଷା, କିନ୍ତୁ କାଲି ବର୍ଷା ହେବାର କିଛି ସମ୍ଭାବନା ହେଲାନି। ଦେଖନ୍ତୁ, ଏଇନେ ପୁରା ବର୍ଷା ପୁରା ଅଲଗା ପ୍ରକାର ଉଠେଇକି ଆଇଲାଣି ସବୁ। ଆପଣମାନେ ଦେଖନ୍ତୁ, ବର୍ଷା, ବର୍ଷା ସହିତ ଖରା, ଅଲଗା ପ୍ରକାର ଖରା ସହିତ ବର୍ଷା। ବର୍ଷା ହଉନି, କ'ଣ କରିବା ସାଙ୍ଗମାନେ? ଝିପି ଝିପି ମେଘ ପକଉଛି, ବେଶୀ ଜୋରେ ମେଘ ହଉନି, ହାତ ବି
ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହା?
ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସହ ଆଉ ଗୋଟେ ଦମଦାର ଲଙ୍ଗ ଭିଡ଼ିଓରେ 100 ଡେ ଚ୍ୟାଲେଞ୍ଜର 36 ବ୍ଲଗ୍ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ୱେଦର ଦେଖାଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ୱେଦର କହିବାକୁ ଗଲେ ଏମିତି କିଛି ପାଗ ପୁରା ଅଲଗା ପ୍ରକାର ପାଗ, ପୁରା ଖରା ଖରା। ଦେଖିବା ତ ଟାଇମ୍ ଆସି କେତେଟା ନା 9ଟା ପାଖାପାଖି ହେଇଗଲାଣି। ସୂର୍ଯ୍ୟ ଦେବତା ଦେଖିବା ତ ପୁରା ମୁଣ୍ଡ ଉପରେ ପୁରା ଅଲଗା ପ୍ରକାର ଖରା ହେଉଛି। ଦେଖିବା ତ କେତେ ଜୋର ଖରା ହେଉଛି, ପୁରା 10ଟାରେ ପୁରା ଅଲଗା ପ୍ରକାର ଖରା। ମାନେ ଦେଖିବା ତ ସୂର୍ଯ୍ୟ ଦେବତା ତାପ ପୁରା ଅଧିକା ମାତ୍ରାରେ ବଢ଼ିଗଲାଣି। ଆଉ ବର୍ଷା ଦିନ ସିଜିନ୍ ହେଇ ଆସିଗଲାଣି ହେଲାଣି, କିନ୍ତୁ ମେଘ କିନ୍ତୁ ହେଉନି। ଯାହା କାଲି ଉଠେଇଥିଲା ଆପଣମାନେ ଦେଖିଥିବେ। ଆଜି କିନ୍ତୁ କିଛି ପୁରା ଖରା ଖରା ପାଗ, ପୁରା ଅଲଗା ପ୍ରକାର ଖରା। ଦେଖିଥିବେ ଆପଣମାନେ, ଆକାଶ ଖାଲି ଅନାନ୍ତୁ, ପୁରା ଖରା ଅଲଗା ପ୍ରକାର। ସାଙ୍ଗମାନେ, ପୁରା ଅଲଗା ପ୍ରକାର ଖରା ହେଉଛି। ଆପଣମାନେ ଦେଖିଥିବେ କାଲି ପୁରା ଯେଉଁ ସରଡ଼ା ହେଲା ସବୁ। କାଲି ରାତିରେ ବ୍ଲଗ୍ ଆଣିକି କରିଥିଲି, ଲେଟ୍ ହେଲା ବ୍ଲଗ୍ ଆସିବା ପାଇଁ, କାହିଁ ଗୋଟେ ଦିନ ନା କାଲି ସବୁ ଟାଇମ୍ ହେଲାନି। ଏଡ଼ିଟିଂ କରି ଅପଲୋଡ଼ କରି ପକେଇଲା ବେଳକୁ ଡେରି ହେଇଗଲା। ଆଉ ଆପଣମାନଙ୍କୁ କହିବି, ଆଉ ସେ କଳଟା ଟ୍ୟୁବୱେଲରୁ ପାଣି ଆସିଲା ହାରି, ମଟରଟାରେ ପାଣି ଉଠୁନି। ଫେର ଆଜି ସରଡ଼ା ହେବ, ଫେର ଜିନିଷ ଆସିଛି, ଜିନିଷ ସେ ଆସିଲେ ଆଉ ଥରେ ସଡ଼ା ହେବ ଦିନ ବେଳା। ଆପଣ ଯଦି ସରଡ଼ା ଆପଣ ଦେଖେଇବି, ଯଦି ବ୍ଲଗ୍ କରିବି ଯଦି କରିବି, ନହେଲେ ଆପଣମାନଙ୍କୁ ଆଉ କ'ଣ କ'ଣ ହେଉଛି ଭିଡ଼ିଓଟୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ କ'ଣ କ'ଣ ଆପଣମାନଙ୍କୁ ଦେଖେଇବି। ଚ୍ୟାନେଲକୁ ଯେଉଁମାନେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରି ଗୋଟେ ଲାଇକ୍ କରିକି ଆପଣମାନେ ଯାଆନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା, କ'ଣ କ'ଣ ହେଉଛି ଆପଣମାନେ ଦେଖିକି ଭିଡ଼ିଓରେ ବନେଇ ରୁହନ୍ତୁ। ସାଙ୍ଗମାନେ, ଯିଏ ଖରା ହେଲାଣି, କେଡ଼େ ଜୋରେ ଖରା ହେଉଛି, ଯିଏ ଖାଇବା ଟାଇମ୍ ସାଇଡ଼୍ ଗୋଟେ ଖାଇନି, ଯାଇ ଖାଇଦେବା, ଖାଇଦେଇକି ଆସିବା। ଖାଇଦେଇକି ତାପରେ ଆପଣଙ୍କ ସହିତ ଦେଖା ହେଉଛି, ନହେଲେ କ'ଣ କ'ଣ ଖାଇବା ହେଉଛି ଆପଣମାନଙ୍କୁ ଦେଖେଇବି। ଏଠୁ ଗରମ ହେଉଛି ନା, ପଖାଳ ଖାଇବା। ଆଜି ବୁଧବାର, ଆଇଁଷ ହେଇଥିବ ଘରେ ଯେତେ ଯାହା ହେଲେ। ଯାଇକି ଆଇଁଷ ଖାଇବା ନା ପଖାଳ ଖାଇବା? ଆଜି ପଖାଳ। ସାଙ୍ଗମାନେ, ଏଠି ରହିଲା ପଖାଳ, ଏଠି ରହିଲା ମାଛ। ଟାଇମ୍ ଆସି କେତେଟା ହେଲାଣି? ଟାଇମ୍ ଆସି ଗୋଟେ ହେଲାଣି। ଖାଇଦେବା। ପ୍ରବଳ ଯେଉଁ ଖରା ହେଉଛି, ମାଛ ସହିତ ଆମ୍ବ, ପିଆଜ ଦେଖି ଗୋଟେ ଅଲଗା ପ୍ରକାର ଖାଇ ହେଇଛି। ଖାଇଦେବା, ଖାଇକି ଆପଣଙ୍କ ସହିତ ଦେଖା ହେଉଛି। ସାଙ୍ଗମାନେ, ଆପଣଙ୍କ ସହିତ ଖାଇକି ଆପଣଙ୍କ ସହିତ ଦେଖା ହେଉଛି, ନହେଲେ ଟେଷ୍ଟ କରି ଆପଣମାନଙ୍କୁ କେମିତି ହେଇଛି ତାପରେ ଆପଣଙ୍କୁ କହୁଛି। ସାଙ୍ଗମାନେ, ଏଇଟା ହେଉଛି ମଞ୍ଜି, ୟାକୁ ଟେଷ୍ଟ କରିବା। ମଞ୍ଜି ଅଲଗା ପ୍ରକାର ହେଇଛି। ସାଙ୍ଗମାନେ, ମୋର ଖାଇବା ପିଇବା ସବୁ ସରିଗଲା। ଦେଖିଲା ବେଳକୁ ଖାଇସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, କେଡ଼େ ଜୋରେ ବର୍ଷା ଆଇଲାଣି। ବର୍ଷା କାଲି ଉଠେଇଲା ବର୍ଷା, କିନ୍ତୁ କାଲି ବର୍ଷା ହେବାର କିଛି ସମ୍ଭାବନା ହେଲାନି। ଦେଖନ୍ତୁ, ଏଇନେ ପୁରା ବର୍ଷା ପୁରା ଅଲଗା ପ୍ରକାର ଉଠେଇକି ଆଇଲାଣି ସବୁ। ଆପଣମାନେ ଦେଖନ୍ତୁ, ବର୍ଷା, ବର୍ଷା ସହିତ ଖରା, ଅଲଗା ପ୍ରକାର ଖରା ସହିତ ବର୍ଷା। ବର୍ଷା ହଉନି, କ'ଣ କରିବା? 15 ଦିନଟେ ହେଲାଣି, 15 ଦିନଠୁ ହେଲାଣି ବର୍ଷା ହବାର ନାହିଁ। ଏମିତି ପାଗ ଖାଲି ଦଉଛି, ନହେଲେ କେତେ ଖାଲି ପବନ ହଉଛି ପୁରା। ଦେଖିଥିବେ ଭିଡ଼ିଓରେ ମୋର ସବୁ, ଆପଣମାନେ ଦେଖିଥିବେ ପବନ ହଉଥିବ। ଏନେ ପବନ ଖାଲି କିଛି ହଉନି, ଟିକେ ଟିକେ ପବନ ହଉଛି। କିନ୍ତୁ ମେଘ ସେପଟୁ ମନ୍ଦିର ଆଡ଼ୁ ସେପଟୁ ଆଇଲାଣି ମେଘ ପଶ୍ଚିମ ଆଡ଼ୁ। କିନ୍ତୁ ମେଘ ହବ କି ନ ହବ କି ଜାଣି କିଏ ଜାଣିଲା। ମେଘ ହବନି, କିନ୍ତୁ ପାଗ ଦେଖିପାରୁଥିବେ ମସ୍ତ କଥା, କିନ୍ତୁ ଖରା ଖରା ଦଉଛି। ସେଇପଟେ ଖାଲି ଆସିଛି ମେଘ ଉଠେଇକି, ଦେଖିପାରୁଥିବେ। ଏପଟେ କିଛି ଦେଖନ୍ତୁ, ଏପଟେ ଖାଲି ପୁରା ଏରିଆ, ପୁରା ଆକାଶ ଗନାନ୍ତୁ ପୁରା ଖାଲି। ଦେଖନ୍ତୁ, ଏପଟେ ଦେଖନ୍ତୁ ବି ଖାଲି ଏଇପଟ ସାଇଡ଼ରୁ ଆସୁଛି। ମାନେ ଦେଖିବା କ'ଣ ହଉଛି ମେଘ ହେଲା। ଚାର୍ଜ କରିଛି, ଲାଇନ୍ କଟିଯିବ ଏଇନେ। ଯାଇକି ଚାର୍ଜଟାକୁ ବନ୍ଦ କରିଦେବା, କେତେ ଚାର୍ଜ ହେଲାଣି ଦେଖିବା। ଆଉ ଯାଇକି ଚାର୍ଜଟା ବନ୍ଦ କରିଦେବା, ଯାଇକି ଚାର୍ଜଟା ହେଇଯିବନି ନା। ମୁଁ ସକାଳ 10ଟାରୁ ଚାର୍ଜ ବସେଇଲିଣି, ହେଇଯିବଣି 4 ଆସି ଗୋଟେ 1:30 ହେଲାଣି, 1:30 ହେଲାଣି। ଏ ମେଘ ଆଇଲାଣି, ଯିଏ ଚାର୍ଜ ବନ୍ଦ କରି ଚାର୍ଜ କରିଦେଇକି, ଯିଏ ଚାର୍ଜ ବନ୍ଦ କରିଦେଇକି ଆସିବା ପରେ ଘରକୁ। ସାଙ୍ଗମାନେ, ଗାଡ଼ି ଚାର୍ଜ ହେଇନି, 80% ହେଇଛି। ଖୋଲିଦେବା, ଖୋଲିକି ଡିକିରେ ଥୋଇଦେବା। ମେଘ ଆଇଲାଣି ନା, ଦେଖନ୍ତୁ ମେଘ ସିଆଡ଼ୁ କେଡ଼େ ଜୋରେ ଆଇଲାଣି। ଖୋଲିକି ଥୋଇଦେବା। ଡିକି ଦେଇଦେବା, ଯିବା ଘରକୁ। ମେଘ ଆଇଲାଣି ନା, ପଳେଇବା ଘରକୁ ଆଗ। ସାଙ୍ଗମାନେ, ଦେଖିପାରୁଥିବେ ମେଘ ଆରମ୍ଭ ହେଇଗଲା, ଝିପି ଝିପି ମେଘ ପକଉଛି, କିନ୍ତୁ ଜୋରେ ମେଘ ପକଉନି, ଝିପି ଝିପି ମେଘ ପକଉଛି। ସାଙ୍ଗମାନେ, ଝିପି ଝିପି ମେଘ ପକଉଛି, ବେଶୀ ଜୋରେ ମେଘ ହଉନି, ହାତ ବି ଓଦା ହଉନି, ଏତିକି ସ୍ଲୋ ସ୍ଲୋ ହେଉଛି। ଟିକେ ଜୋର ହେଲେ ଟିକେ ଥଣ୍ଡା ପଡ଼ିଯିବ ଟିକେ ପୃଥିବୀ, କାହିଁକିନା ଜୋରେ ମେଘ ହଉନି, ସ୍ଲୋ ସ୍ଲୋ ମେଘ ହେଉଛି। ସାଙ୍ଗମାନେ, ବେଶୀ ଜୋରେ ମେଘ ହଉନି, କାହିଁକିନା ଦେଖନ୍ତୁ ଝିପି ଝିପି ମେଘ ହେଉଛି, ଘଡ଼ଘଡ଼ି ହେଉଛି, ଆପଣମାନେ ଶୁଣନ୍ତୁ।
ଶୁଣିଲେ ଟିକେ ଘଡ଼ଘଡ଼ି ସାଉଣ୍ଡ ହେଉଛି। ବେଶୀ ଜୋରେ ମେଘ ହେଉନି। ଦେଖିବା ତ ଆକାଶ ପୁରା କ୍ଲିଅର ହେଇଗଲା। ବା ମେଘ ଉଠେଇଥିଲା, ଖାଲି ଟିକେ ଘୋଡ଼େଇକି ଅଛି। ସେଇପଟ ଆଡ଼େ ବୋଧେ ଚଲା ବାଦଲଟା ବୋଧେ ଉଡ଼େଇ ନେଇଯିବ ମୋତେ ଲାଗୁଛି। ଦେଖିବ ତ କେଡ଼େ ଜୋରେ ଘଡ଼ଘଡ଼ି ସାଉଣ୍ଡ ହେଉଛି, ଆପଣ ଶୁଣନ୍ତୁ ଖାଲି। ଦେଖନ୍ତୁ, ଏପଟେ ମେଘରେ କିଛି ନାହିଁ। ଦେଖନ୍ତୁ, ଏପଟେ ପୁରା ବାଦଲ ପୁରା କ୍ଲିଅର। ମେଘ ସେଇପଟ ସାଇଡ଼ରେ ଟିକେ ନାକୁ ଅଛି ବୋଧେ, ମେଘ ହବନି ମୋତେ ଲାଗୁଛି। ସାଙ୍ଗମାନେ, ଫେର ବର୍ଷା ଆରମ୍ଭ ହେଇଗଲା, କିନ୍ତୁ ବର୍ଷା ହଉନି, କିନ୍ତୁ ଟିକେ ଟିକେ ବର୍ଷା ହେଉଛି। ଆପଣମାନେ ଦେଖିପାରୁଥିବେ। ଦେଖିବ ପବନ ପୁରା ଅଲଗା ପ୍ରକାର ମସ୍ତ ପବନ ଦେଉଛି, ପୁରା ବଢ଼ିଆ ପବନ ଦେଉଛି। ପୁରା ଥଣ୍ଡା ଥଣ୍ଡା, ପୁରା ଗରମ ପାଗ ଥିଲା, ପୁରା ଥଣ୍ଡା ଥଣ୍ଡା ପାଗ, ପୁରା ମସ୍ତ କରିଦେଲା ପାଗ, ପୁରା ମଜା ଲାଗୁଛି। କାହିଁକିନା ଥଣ୍ଡା ଥଣ୍ଡା ପାଗରେ ବସିବ, ପୁରା ମଜା ଲାଗିବ। ଘଡ଼ଘଡ଼ି ସାଉଣ୍ଡ ଟିକେ ଟିକେ ହେଉଛି, ଆପଣମାନେ ଶୁଣିପାରୁଥିବେ। ଟିକେ ଟିକେ ଝିପି ଝିପି ମେଘ ହେଉଥିବ, କ୍ୟାମେରାରେ ପାଣି ପଡ଼ୁଛି। ଦେଖିପାରୁଥିବେ, ଟିକେ ଟିକେ ବର୍ଷା ହେଉଛି। ପାଗ ପୁରା ମସ୍ତ ହେଇଛି। ଉପରୁ ଖାଲି ବାଦଲକୁ ଟିକେ ଅନାନ୍ତୁ, ଏଟା ବୋଧେ ଉଡ଼ି ଯାଉଛି। ଦେଖନ୍ତୁ, ଚଲା ବାଦଲଟା ଦେଖିପାରୁଥିବେ, ପୁରା ଚଲା ବାଦଲଟା ଆପଣମାନେ ଦେଖନ୍ତୁ, ଉଡ଼ି ସେ ଚାଲି ଯାଉଛି। ଦେଖନ୍ତୁ, ବର୍ଷା ହେବନି, ଖାଲି ଏମିତି ରହିବ ପାଗଟା ମୋତେ ଜଣାପଡ଼ୁଛି। ଏମିତି ଥଣ୍ଡା ପାଗ, ଟିକେ ପବନ ଦଉ ପୁରା ପବନ। ସକାଳେ ଆପଣମାନେ ଦେଖିଥିବେ ପାଗ କେମିତି ପୁରା ଖରା, ମାନେ ଅଲଗା ପ୍ରକାର ଖରା ହେଉଥିଲା। ଏଇନେ ଖରା ନାହିଁ, ପୁରା ଅଲଗା, ପୁରା ମଜା ଲାଗୁଛି। ଥଣ୍ଡା ଥଣ୍ଡା ପାଗ ଅଛି। ସବୁ ଗଛପତ୍ର ଜଳି ଯାଇଥିଲା ସବୁ ଗଛପତ୍ର ସାଙ୍ଗମାନେ, କିନ୍ତୁ ଟିକେ ପାଣି ପାଇଲା। ସେ ଟିକେ ବର୍ଷା ହେଇଛି, କିନ୍ତୁ ଟିକେ ଗଛଟା ଆଉ ପାଣି ପାଇଲା। ପୁରା ପାଣି ମାନେ ଆମେ ଯେତେ ପାଣି ଦେଲେ କ'ଣ ହେବ, ଗଛ ଯଦି ପାଣି ନ ପାଇବ, ବର୍ଷା ପାଣି, ଆମେ ପାଣି ଯେତେ ଦେଲେ ବି ସେତେ ଲାଭ ନାହିଁ କିଛି। କିନ୍ତୁ ଗଛ ସବୁ ଶୁଖିଯାଇଛି। ଗୋଲାପ ଗଛଟା ଆପଣମାନେ ଦେଖୁଛି, ଯେତେ ପାଣି ଦେଲେ ବି ସେ ଫୁଲ ଗୁଡ଼ା ତାର ଶୁଖିଯାଉଛି। ସାଙ୍ଗମାନେ, ଗୋଲାପ ଗଛର ହାଲତ କ'ଣ ଅଛି? ପୁରା ଶୁଖିଗଲାଣି, ଶୁଖିକି ସବୁ ନଷ୍ଟ ହେଇଗଲାଣି। ଦେଖନ୍ତୁ, ଏଇଟା ଗୋଟେ, ଦେଖନ୍ତୁ, ଏଇଟା ଗୋଟେ, ଏଇଟା ସବୁ ଶୁଖିଯାଇଛି, ନଷ୍ଟ ହେଇଗଲାଣି। ସେ ତାକୁ ତୋଳିଦେଲେ ହେବ, ତାକୁ ତୋଳିକି ଏଇନେ ପଡ଼ିଦେବା। ଏ ଟିକେ ଶୁଖିଯାଉଛି ନା, ଆଉ ପାଣି ପାଉନି। ମେଘ ଆଜି ହେଲା ପ୍ରଥମ କେତେ, କାଲି ସେମିତି କାଲି ପାଗ କଲେ, କିନ୍ତୁ କାଲି ମେଘ ହେଲାନି। ଆଜି ଯାହା ହଉ ମେଘ ହେଲା, ଟିକେ ଭଲ ଲାଗୁଛି। ଟିକେ ମେଘ ହେଲା, ପବନ ଥଣ୍ଡା ଥଣ୍ଡା ପବନ ଟିକେ ହେଉଛି। ଗଛ ଦେଖନ୍ତୁ ସାଙ୍ଗମାନେ, ଟିକେ ଟିକେ କଅଁଳୁଛି। ଦେଖନ୍ତୁ, ଏଇ ଜାଗାଟା କଅଁଳିଲାଣି। ଏ ବୋଧେ ଆଉ କଅଁଳିବ, କାଟିଦେଲେ ହେବ। ଆଉ ଏଇନେ ଫୁଲ ତୋଳିଦେବ, ଯେତେ ଛୋଟ ଛୋଟ ହେବ ଫୁଲ ତୋଳିଦେବ ଭଲ। ଯଦି ନ ତୋଳିବେ ଗଛ ଡେଙ୍ଗା ହେଇଯାଉଛି, କିନ୍ତୁ ଫୁଲ ମରିଯାଉଛି ଅଳ୍ପ ଦିନ। ଦେଖନ୍ତୁ, ଥଣ୍ଡା ଥଣ୍ଡା ପବନ ଦେଉଛି, ମସ୍ତ ଲାଗୁଛି ପୁରା। ଟିକେ ଛାତ ଉପରେ ବସିବା ପାଇଁ ବଢ଼ିଆ ଲାଗୁଛି। ଛାତ ଉପରେ ବସିବା ପାଇଁ, କାହିଁକିନା ପବନ ଟିକେ ହେଉଛି। ଯାଉଛି ସେପଟ ଛାତକୁ, ସେପଟ ଛାତରେ ବଢ଼ିଆ ଥଣ୍ଡା ପବନ ଦେଉଥିବ। ମାନେ ମୋତେ ଲାଗୁଛି ଆଜି ବେଶୀ ବର୍ଷା ହେବନି, ଅଳ୍ପ ହେଇ ବର୍ଷା ରହିଯିବ ବୋଧେ ମୋତେ ଲାଗୁଛି। ଆଜିର ଭିଡ଼ିଓ ଏଇଠି ରଖିବା। ଆଉ ଗୋଟେ ଦମଦାର ଭିଡ଼ିଓରେ, ଲଙ୍ଗ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହେବା। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।